ସରକାରଙ୍କ ସମବାୟ ବିଭାଗ ବାଟବଣା, କୌଳିକ ବୃତ୍ତି ସମ୍ପନ୍ନ ବୁଣାକାର ପାଉନାହାନ୍ତି ସରକାରୀ ପ୍ରୋତ୍ସାହନ। ଓଡ଼ିଶା ସରକାରଙ୍କ ବିଗତ 4 ଦଶନ୍ଧି ଧରି ସମବାୟ ବିଭାଗ ପାଇଁ ନୈରାଶ୍ୟଜନକ ବଜେଟର କାରଣରୁ ହିଁ ବୁଡ଼ିଯିବାକୁ ବସିଲାଣି କୌଳିକ ବୃତ୍ତିସମ୍ପନ୍ନ ବୁଣାକାରମାନଙ୍କ ସ୍ଥିତି। ଏ ଦିଗରେ ସରକାରଙ୍କର ଆଦୌ ଚିନ୍ତା ନଥିବା କାରଣରୁ ଏମାନଙ୍କ ପରପିଢ଼ି ଗୁଜରାଟ ମୁହାଁ। 80 ଦଶକରେ ସରକାର ଓଡ଼ିଶାରେ ତନ୍ତଶିଳ୍ପ ଉପରେ ଗୁରୁତ୍ୱ ଦେଇ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ ରାହାମାରେ ଦୁଇଟି ସ୍ପିନିଂ ମିଲ୍ ବସାଇବା ସହିତ ଚୌଦ୍ୱାର ଓଟିଏମ୍ ସମେତ ଓଡ଼ିଶାରେ ଆଉ କିଛି କାରଖାନା ପ୍ରତିଷ୍ଠା କରିଥିଲେ। ଏଗୁଡ଼ିକରେ ସ୍ଥାନୀୟ ଯୁବକ ଯୁବତୀମାନେ କର୍ମନିଯୁକ୍ତି ପାଇ ପରିବାର ପ୍ରତିପୋଷଣ କରିବାରେ ଅଗ୍ରଣୀ ଭୂମିକା ନିର୍ବାହ କରିବାର ଦେଖିବାକୁ ମିଳିଥିଲା। ମାତ୍ର ପରବର୍ତ୍ତୀ ସମୟରେ ରାଜନୈତିକ ପ୍ରତିହିଂସାରେ ଏହି ମିଲ୍ଗୁଡ଼ିକ ନିଜର ସତ୍ତା ହରାଇବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ ଗର୍ଦ୍ଦପୁର ଅଞ୍ଚଳରେ ଥିବା ବୁଣାକାରମାନଙ୍କ ସ୍ଥିତି ପରଖିଥିଲେ ଆମ ସ୍ଥାନୀୟ ପ୍ରତିନିଧି। କଉଡ଼ିଆବରେଇ କହିଲେ ହସ୍ତତନ୍ତ ଶିଳ୍ପରେ ଓଡ଼ିଶା ମାନଚିତ୍ରରେ ପ୍ରସିଦ୍ଧ ଲାଭ କରିଥିବା ଗୋଟିଏ ମଫସଲି ଗାଁ। ବେଳ ଥିଲା, ଏହି ଗାଁର ଘରେ ଘରେ ଶାଢ଼ୀ, ଲୁଙ୍ଗି, ଗାମୁଛା ବୁଣା ହେଉଥିଲା। ଆଖପାଖ ଅବିଭକ୍ତ କଟକ, ପୁରୀ, ଢେଙ୍କାନାଳ ଜିଲ୍ଲା ସମେତ ଆଉ କିଛି ଜିଲ୍ଲାର ଦୋକାନମାନଙ୍କରେ ଏମାନଙ୍କ ହାତ ତିଆରି ଲୁଗାପଟା ବହୁଳ ପରିମାଣରେ ବିକ୍ରି ହେଉଥିଲା। ଏଥିରୁ ଏମାନେ ବେଶ୍ ଦୁଇ ପଇସା ଲାଭ କରି ନିଜ ପରିବାରକୁ ସୁନ୍ଦର ଭାବେ ଚଳାଉଥିଲେ।
ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଭଞ୍ଜ କିଶୋର ମହାରଣା।
ଆଚ୍ଛା ଭଞ୍ଜବାବୁ।
ଆଜ୍ଞା।
ଆମେ ଦେଖୁଛୁ ଆପଣ ଗୋଟେ ମାଣିଆବନ୍ଦି ଶାଢ଼ୀ କ'ଣ ତିଆରି କରୁଛନ୍ତି।
ଆଜ୍ଞା।
ଏଇଟା ଆପଣଙ୍କ କୌଳିକ ବୃତ୍ତି, କେବେଠୁ କଲେଣି, କ'ଣ କଲେଣି, ଆଉ କ'ଣ ସରକାରୀ ସାହାଯ୍ୟ ପାଉଛନ୍ତି, ଆଉ ସମିତି ଆପଣଙ୍କର ଅଛି, ସମିତିରେ ଅଛନ୍ତି ନାଇଁ, କ'ଣ ଟିକେ ବିସ୍ତାର ଭାବେ କହିଲେ।
ମୁଁ 7 କ୍ଲାସ୍ ପଢ଼ିଲା ଠାରୁ ମୁଁ ଆଜ୍ଞା ଏ କାମ କରି ଆସୁଛି। ଆମ ଜେଜେ ବାପା ହେରିକା ସବୁ କରୁଥିଲେ। ତେଣୁ ମୁଁ ବି ବିଜୁ ପଟ୍ଟନାୟକଠାରୁ ଆୱାର୍ଡ଼ ପାଇଛି ଧୋତି ବୁଣାରେ। ଆଉ ତାପରେ ଏବେ ବି ମାଣିଆବନ୍ଦି ଶାଢ଼ୀ ବୁଣୁଛି, 1000 1200 ବି ପଡ଼ୁଛି। ତେଣୁ ସୋସାଇଟିରୁ ଅବଶ୍ୟ ଅନୁଦାନ ପାଇଛି, ଫ୍ରେମ୍ ଲୁମ୍ ପାଇଛି, ଆଉ ତାପରେ ଡବି ଘରିକା ପାଇଛି, ଆଉ ଘରଟା ଆଜ୍ଞା ପାଇପାରିନି। ଆଉ ଏମିତିଆ ସବୁ ଆଉ ସାହାଯ୍ୟ ମିଳେ ଏ ପାଉ।
ଆପଣ ନିଜେ ବୁଣୁଛନ୍ତି। ଆପଣ ଏତେ ବର୍ଷ ହେଲା ଏକୁ ନିଜ ବେଉସା ଭାବେ ଆପଣ ନେଇଛନ୍ତି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ଏତେ ବର୍ଷ କରିବା ପରେ ଅଧିକରୁ ଅଧିକ ମେସିନ ପକେଇବା, ଅଧିକ ପିଲା ନିୟୋଜିତ କରିବା, ଏମିତି କିଛି ହେଇପାରୁଛି, ହେଇପାରୁନି?
ନାଇଁ, ମୁଁ ସେ ଏପର୍ଯ୍ୟନ୍ତ ଏତେଟା ଆଉ କରିପାରିନି, କିନ୍ତୁ ମୁଁ ନିଜେ କାମ କରେ। ଆମ ଘରେ ପରିବାର ଆଉ 2 3 ଜଣ କରନ୍ତି। ମୁଁ
ଆଚ୍ଛା, ଆପଣଙ୍କ ଏ ଅଞ୍ଚଳରେ ଆଉ କିଏ ଏମିତି ଆପଣ ମନ ବଢି ଅଛନ୍ତି ବୁଣାକାର?
ହଁ, ଆମ ଘର ପାଖରେ ବି ଅଛନ୍ତି, ସେ ଦାଦା ଘରିକା ବୁଣନ୍ତି, ଇଏ କରନ୍ତି, ସାନ ଭାଇ ଭଉଣୀ।
ସମୟ ଥିଲା ଆମେ ଶୁଣୁଥିଲୁ ଯେ କଉଡ଼ିଆବରରେ ପ୍ରାୟ ଘରେ ଘରେ ଏମିତି ମେସିନ ପଡୁଥିଲା, ଏମିତି ବୁଣାବୁଣି ଚାଲିଥିଲା। ଏବେ ସେମିତି ଚାଲିଛି ନା କିଛି କମିଗଲାଣି?
ଏବେ କମିଗଲାଣି କିଛି।
ତାର କାରଣ କଣ ହେଇପାରେ, କଣ ପାଇଁ କମୁଛି?
କମୁଛି, ଏ ପିଲାମାନେ ତ ଆଉ ଏଥିରେ ଆଉ ମନ ଦଉନାହାନ୍ତି, ଇଏ କରୁନାହାନ୍ତି। ସେ ପଢାପଢି କରି ସେ କହୁଛନ୍ତି ଆମେ କେମିତି ଆଉ ଟିକେ ଉନ୍ନତି ହେଇପାରିବୁ, ଆଉ ବୁଣାକାର ବି ବେଶୀ ପଢୁନାହାନ୍ତି। କିନ୍ତୁ ଆମେ ସଂସ୍ଥା ଚଳେଇ ରଖିଛୁ ଆଉ।
ଆଚ୍ଛା, ଓଡ଼ିଶାରୁ ପିଲାମାନେ ବୁଣିବା ପାଇଁ, ଏଇ କାମ କରିବା ପାଇଁ, ଡବି ଚଲେଇବା ପାଇଁ ଯାଉଛନ୍ତି ଗୁଜୁରାଟ। ଏଠି ସେମିତି ସୁବିଧା ସୁଯୋଗ ଯଦି ସରକାରଙ୍କ ତରଫରୁ କରାଯାଆନ୍ତା, ଆପଣ କରନ୍ତେ, ପିଲା କିଛି ନିୟୋଜିତ ହେଇପାରନ୍ତେ କି ନାହିଁ?
ହଁ, ସୁବିଧା କଲେ ହେଇପାରିବ।
ଏମିତି କେହି ମନ ବଳଉନାହାନ୍ତି କି ଆପଣଙ୍କ ଭିତରେ କେହି ବୁଣାକାର କେହି ମନ ବଳଉନାହାନ୍ତି କରିବା ପାଇଁ?
ନାଇଁ, ସେ ତ ଆସ୍ତେ ଆସ୍ତେ ଏମିତି କମିଗଲାଣି, ଇଏ କଲାଣି, କିନ୍ତୁ ଆମେ ଏରେ ତ ବଜେଇ ରଖିଛୁ, ଆମକୁ ଆମେ ଛାଡି ପାରୁନୁ ଆକୁ, ଆମେ ଆପଣେଇ କରି ନେଇଛୁ ଆଉ।
ଆପଣ ପରିଚୟ ଦେବେ?
ମୋ ନାଁ ଜ୍ୟୋତିରଞ୍ଜନ ମହାରଣା, ଘର କଉଡ଼ିଆବରେଇ, ଥାନା ପାଟକୁରା, ରାମଚନ୍ଦ୍ରପୁର ପଞ୍ଚାୟତ।
ଆଚ୍ଛା ଜ୍ୟୋତିରଞ୍ଜନ ବାବୁ, କହିବେ, ଆମେ ଦେଖୁଛୁ ଆପଣ ଗୋଟେ ଭଲ ଦାମିକିଆ ଶାଢ଼ୀଟି ଏଠି ତିଆରି କରୁଛନ୍ତି।
ଆଜ୍ଞା।
ଆଉ ଆପଣ ଏ ମେସିନରେ କେତେ ଦିନରେ ଗୋଟେ ଶାଢ଼ୀ କରିପାରୁଛନ୍ତି ତିଆରି?
ଆଜ୍ଞା, କଣ୍ଟିନ୍ୟୁ ବୁଣିଲେ ଦେଢ଼ ଦିନ ଲାଗୁଛି, ମାନେ 10 12 ଘଣ୍ଟାରୁ 16 ଘଣ୍ଟା ଖଟିଲେ ଖଣ୍ଡେ ଶାଢ଼ୀ ବାହାରିବ।
ଆଚ୍ଛା, ଆପଣ ଏଇ ଯୋଉ ତନ୍ତ କାମ କରୁଛନ୍ତି, ଆପଣଙ୍କ ଏଟା କୌଳିକ ବୃତ୍ତି ନା ଏମିତି?
ଆଜ୍ଞା, ଆମର କୌଳିକ ବୃତ୍ତି, ବିଲବାଡ଼ି କିଛି ନାହିଁ। ଏଇ ତନ୍ତୁରୁ ଯେତିକି ରୋଜଗାର ହବ ସେଇଥିରେ ଆମେ ଭରଣ ପୋଷଣ ପରିବାର କରୁ।
ଏ ବାବଦରେ ଆପଣ ସରକାର ସହାୟତା କଣ ପାଇଛନ୍ତି?
ସରକାର ସାହାଯ୍ୟ ଗୋଟେ ଟଙ୍କା ବି ପାଇନୁ। ଯୋଉମାନେ ନ କିଛି କାମ ନ କରୁଛନ୍ତି, ସେଇମାନେ ହିଁ କର୍ମଚାରୀ ମାନେ ପାଉଛନ୍ତି ସରକାରୀ ସାହାଯ୍ୟ।
ତାମାନେ ଆପଣ କହୁଛନ୍ତି ଆପଣ କଣ ନାହାନ୍ତି, ସମିତିରେ ନାହାନ୍ତି?
ସମିତିରେ ଆଜ୍ଞା ଆମେ ଅଛୁ, କିନ୍ତୁ ଆମକୁ ଗୋଟିଏ ଟଙ୍କା ଦଉନାହାନ୍ତି। ସେମାନେ ଯିଏ ସମିତି ଚାର୍ଜରେ ଅଛନ୍ତି, ବୋର୍ଡ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେଇମାନେ ହିଁ ଘର ଦ୍ୱାର ସବୁ ବାଣ୍ଟିକି ତାଙ୍କ ନିଜ ନାଁରେ କରୁଛନ୍ତି। ତାଙ୍କର ଗୋଟିଏ ତନ୍ତ ନାହିଁ ନା ଖଣ୍ଡେ ଲୁଗା ବୁଣିବାର ତାଙ୍କର କାପାସିଟି ନାହିଁ।
କହିପାରିବେ କିଏ ବୋର୍ଡ ସେକ୍ରେଟାରୀ ଅଛନ୍ତି, ସଭାପତି ଅଛନ୍ତି, କି କହିପାରିବେ ଆପଣ?
ନାଇଁ ଆଜ୍ଞା, ଆମର ତ ଆମ ଏଇଠି ସେକ୍ରେଟାରୀ ଅଛନ୍ତି ପ୍ରକାଶ ନାୟକ, ଆଉ ପ୍ରେସିଡେଣ୍ଟ ସୁନୀଲ ନାୟକ, ଏଇମାନେ ହିଁ ପ୍ରେସିଡେଣ୍ଟ ଅଛି। ଆଉ କିଏ ଅଛନ୍ତି ବୋର୍ଡରେ ଆମେ କହିପାରିବୁନି, କାହିଁକିନା ଏବେ ତ ସୋସାଇଟି ଆଉ ଚାଲୁନି, ସେ କାଁ ଭାଁ ଚାଲୁଛି, ସେଇମାନେ ଯାହା କରୁଛନ୍ତି।
ଆଚ୍ଛା, ସୋସାଇଟିର ସଭାପତି, ସମ୍ପାଦକ ଆପଣଙ୍କ କଥା ବୁଝୁନାହାନ୍ତି ଆପଣ କହିଲେ?
ନାଇଁ, କେହି କହୁନାହାନ୍ତି। ସେମିତି ବଡ ବଡ କର୍ମଚାରୀ ଆସୁଛନ୍ତି, ଦେଖିଦେଇ ଯାଉଛନ୍ତି, ବୁଣା ଚାଲିଛି, ଦେଖୁଛନ୍ତି, ଯାଉଛନ୍ତି, କହୁଛନ୍ତି ସବୁ ଦେବେ, କିନ୍ତୁ କିଛି ଗୋଟେ ଜିନିଷ ଦଉନାହାନ୍ତି।
ଏ ବାବଦରେ ଆପଣ କୌଣସି ବ୍ୟାଙ୍କ ତରଫରୁ କିଛି ସରକାରଙ୍କ ଦ୍ୱାରା ବ୍ୟାଙ୍କ ତରଫରୁ ଋଣ?
ଆଜ୍ଞା, କୌଣସି ବ୍ୟାଙ୍କ ତରଫରୁ ନୁହଁ, ମୁଁ ଗୋଟେ ଗ୍ରାମ୍ୟ ପାଟକୁରା ଗ୍ରାମ୍ୟ ବ୍ୟାଙ୍କରେ 32,000 ଟଙ୍କା ଲୋନ୍ କରିଛି।
ଆଚ୍ଛା, କେବେ ଲୋନ୍ କରିଥିଲେ? ସୁଝି ସାରିଲେନି, କଣ କରୁଛନ୍ତି?
ଲୋନ୍ କରି ସୁଝି ସାରିଲିଣି, ଆଉ 12,000 ଟଙ୍କା ଅଛି। ଏ କୋରୋନା ପରିସ୍ଥିତିରେ ଆଉ ସୁଝିବା ମୋ ପକ୍ଷେ ଅସମ୍ଭବ।
ଆଚ୍ଛା, ଆପଣ କହୁଛନ୍ତି ଏଇ ଯୋଉ କୌଳିକ ବୃତ୍ତିକୁ ଆପଣ ନେଇଛନ୍ତି, ଏଥିରେ ଆପଣଙ୍କ ପରିବାର ପୋଷଣ ହଉଛି ନା ଆଉ ଅନ୍ୟ ଆକୁ ଛାଡି ଅନ୍ୟ କିଛି କରିବାକୁ ପଡୁଛି?
ନାଇଁ ଆଜ୍ଞା, ଏଇଥିରେ ଯେତିକି ଯେମିତି ହଉଛି ସେମିତି ଦୁଃଖ କଷ୍ଟ ଚଳୁଛୁ, ଅଲଗା ମୋର କିଛି ରୋଜଗାରର ବାଟ ନାହିଁ।
ଆପଣ ଏ ବାବଦରେ ସରକାରଙ୍କ ପାଖରେ ଆପଣ କଣ ଦାବି ରଖିବେ?
ସରକାରଙ୍କ ପାଖରେ ଆମେ ଜଣାଉଛୁ ଏଇଆ ଯେ ଆମମାନଙ୍କୁ କେମିତି ଘର ଦେବେ, ଆମେ କେମିତି ବଞ୍ଚିବୁ। କୋରୋନା ପରିସ୍ଥିତିରେ ବେପାର ନାହିଁ, ଲୁଗା ବିକ୍ରି ନାହିଁ, ଆଉ ଏଇଥିରେ ଆମେ ବହୁ ହଇରାଣ ହଉଛୁ। ଯାହା ଟିକେ ଟଙ୍କିକିଆ ଚାଉଳ ରିଲିଫ ଗଣ୍ଡା ମିଳୁଛି, ସେଇଥିରେ ଆମେ ଚଳୁଛୁ।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋ ନାଁ ସନାତନ ମହାରଣା, ଗ୍ରାମ ନାଁ ହେଲା କଉଡ଼ିଆ ବରେଇ, ଥାନା ହେଲା ପାଟକୁରା।
ସନାତନ ବାବୁ, କହିବେ, ଆପଣଙ୍କ ଆସି ପରିଣତ ବୟସରେ ହେଲେଣି ଆପଣ, ଏବେ ଆମେ ଦେଖୁଛୁ ଆପଣ ଲୁଗା ବୁଣି ପାରୁଛନ୍ତି, ଇଏ ଆପଣଙ୍କର କୌଳିକ ବୃତ୍ତି ବୋଧ ହୁଏ।
ହଁ।
ତେବେ ଆପଣ ଆମକୁ ଟିକେ କହିବେ, ଆପଣ କେତେ ବର୍ଷ ବୟସରୁ ଆପଣ ଏଇ କାମ ଆରମ୍ଭ କରିଛନ୍ତି, ବର୍ତ୍ତମାନ ଆପଣଙ୍କ ବୟସ କେତେ, ଆଉ ଏଥିରେ ଆପଣ କ'ଣ ସବୁ ସୁବିଧା ସୁଯୋଗ ପାଆନ୍ତି, କେମିତି ଆପଣ ମାନେ ପିଲାମାନଙ୍କୁ ଏଥିରେ ଲଗେଇଛନ୍ତି, କ'ଣ ହେଇଛି ବିଶଦ ଭାବରେ ଟିକେ କହିଲେ।
ମୋ ବୟସ ହେଉଛି, ମୁଁ ପିଲାଦିନରୁ ପଞ୍ଚମ ପାଠ ପଢ଼ା ସାରିକି ତନ୍ତରେ ପଇଛି। ତନ୍ତରେ ପଇଛି, ସୋସାଇଟି ମାଧ୍ୟମରେ ବୁଣୁଥିଲି। ସୋସାଇଟି ବୁଣିବା ଦ୍ୱାରା ପ୍ରତ୍ୟେକ ବର୍ଷ ଫାଷ୍ଟ ପ୍ରାଇଜ୍ ପାଏ। ପ୍ରତ୍ୟେକ ବର୍ଷ ସାଧାରଣ ସଭା ଫାଷ୍ଟ ପ୍ରାଇଜ୍ ପାଏ। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୁଁ ସେଠି ଗୋଟେ ସାର୍ଟିଫିକେଟ୍ ପାଇଥିଲି, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ। ଏକ ନମ୍ବର ବୁଣାକାର। ମୁଁ 120 ସିଙ୍ଗଲ ଧୋତି ବୁଣେ, 120 ନମ୍ବର ସୂତା ସିଙ୍ଗଲ ଧୋତି ବୁଣେ, ଆଉ ବଡି ବାନ୍ଧ ବୁଣେ, ସାଧା ବାନ୍ଧ 2 ପଣିଆ 2.5 ପଣିଆ ଧଡ଼ି ବାନ୍ଧ ବୁଣେ।
ଏବେ ଯୋଉ ଶାଢ଼ୀଟା ଆଜ୍ଞା ପଡ଼ିଛି, କୋଉ ଶାଢ଼ୀ, ଏ ନାଁ କ'ଣ ଶାଢ଼ୀର?
ଏ ଶାଢ଼ୀ ନା ବଡି ବାନ୍ଧବା।
ଆଚ୍ଛା, ଏ ଶାଢ଼ୀର ବଜାର ମୂଲ୍ୟ କେତେ?
1800।
ଆପଣଙ୍କର ଏ ଶାଢ଼ୀଟା ତିଆରି କରିବା ପାଇଁ କେତେ ଟଙ୍କା ଆପାତତଃ ଖର୍ଚ୍ଚ ହୁଏ?
ଇଏ ଶାଢ଼ୀରେ ସେମିତି ଗୋଟାଏ ଦିନ ତ ଖର୍ଚ୍ଚ କରୁ, ହାରାହାରି 60-70 ହଜାର ଟଙ୍କା ଯାଏ।
ଆଚ୍ଛା, ଆପଣଙ୍କର ଏଇ ଆପଣଙ୍କ ବୟସ ବର୍ତ୍ତମାନ କେତେ ହେଲାଣି?
ମତେ ବୟସ 60।
60 ବର୍ଷ ବୟସ। ଆପଣ କେତେ ବର୍ଷ ବୟସରୁ ଏ କାମ ଆରମ୍ଭ କଲେ?
14 ବର୍ଷ ମତେ ବୟସ ହେଲା ବେଳୁ ମୁଁ ବୁଣୁଛି।
ଆଚ୍ଛା, ଆପଣଙ୍କ ବାପାଙ୍କର କାମ କରୁଥିଲେ?
ହଁ, ବାପା କରୁଥିଲେ, ମୋ ପୁଅ ବି କରୁଛନ୍ତି।
ଏଠି ଗୋଟେ ସମିତି ଆମେ ଦେଖିଲୁ ଅଛି, ଏଇ ତନ୍ତର ସମିତି ଅଛି।
ଲକ୍ଷ୍ମୀନାରାୟଣ ତନ୍ତୁବାୟ
ଆଜ୍ଞା, ଏ ସମିତିରେ ଆପଣ ମେମ୍ବର ଅଛନ୍ତି ନାଇଁ? କୋଉମାନେ ସବୁ ମେମ୍ବର ଅଛନ୍ତି?
ଅଛି। ମୁଁ ଅଛି, ମୋ ସ୍ତ୍ରୀ ଅଛି, ମୋ ସ୍ତ୍ରୀ ବି ବୁଣେ। ହଁ, ଆଉ ମୋ ସ୍ତ୍ରୀ ଅଛି, ମୋ ପୁଅ ଅଛନ୍ତି ମେମ୍ବର। କିନ୍ତୁ ସମିତିରେ ଆମକୁ ଗୋଟିଏ କୁଣ୍ଡା କାଠି ବି ସାହାଯ୍ୟ ଦେଲେନି। ମୁଁ 2099 ମସିହାରୁ ଏ ଯୋଉ ବନ୍ୟା ବାତ୍ୟା ବର୍ଷରୁ ମୁଁ ସୋସାଇଟି ଛାଡ଼ିଦେଲି। ସୋସାଇଟିରେ ଛାଡ଼ିଦେଲି କ'ଣ ନା ସମେତ ଘର ପାଇଲେ, ମୋତେ ଘର ବି ଗୋଟା ଦେଲେନି ନା ଫ୍ରେମ୍ ଦେଲେ।
ହେଲେ ଏବେ ସରକାରଙ୍କ ସମବାୟ ବିଭାଗ ପ୍ରତି ବୈମାତୃକ ମନୋଭାବର ଶିକାର ହୋଇ ଧୀରେ ଧୀରେ ଏହି ହସ୍ତତନ୍ତ ନିଜର ସତ୍ତା ହରାଇବାକୁ ବସିଲାଣି। ଏଥିରୁ ପେଟ ପୋଷିବା ଆଉ ସମ୍ଭବ ହେଉନି। କେତେକ ଅନ୍ୟ ବୃତ୍ତିକୁ ଆପଣେଇଲେଣି ତ ଆଉ କେହି କେହି ଗୁଜରାଟ ମୁହାଁ। ଯେଉଁ କେତୋଟି ହାତ ଗଣତି ପରିବାର ଏହି ତନ୍ତଶିଳ୍ପକୁ ଏବେ ବି ଜୀବିତ ରଖି ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନେ ଏହି ଗାଁରେ ଥିବା ଲକ୍ଷ୍ମୀନାରାୟଣ ତନ୍ତୁବାୟ ସହଯୋଗ ସମିତିରୁ କିଛି ବି ଲାଭ ପାଉନଥିବା ନେଇ ଅଭିଯୋଗ କରିଛନ୍ତି। ଏମାନଙ୍କ କୌଳିକ ବୃତ୍ତିରେ ଦୁଷ୍ଟ ଦୁର୍ଦ୍ଦଶା ଉପରେ ବିଶେଷ ଧ୍ୟାନ ଦେଇ ସରକାରଙ୍କ ଦୃଷ୍ଟି ଗୋଚର କରିବାକୁ ସ୍ଥାନୀୟ ବିଡିଓ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଆମେ ଦାବି ଉପସ୍ଥାପନା କରୁଛୁ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁରରୁ ଶାରଦା ସାମନ୍ତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।